ହ୍ୟାଲୋ ଓଡ଼ିଶା, ମୁଁ ଓଡ଼ିଆ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। ତ ଆଜି ଜାଣିବା ୱାର୍ଲଡ଼ ସିନିୟର ସିଟିଜେନ୍ ଡେ କହିଲେ କ'ଣ, କେବେ ପାଳନ କରାଯାଏ ଓ କାହିଁକି ପାଳନ କରାଯାଏ, ସବୁ ଜାଣିବା ଏଇ ଭିଡ଼ିଓରେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱାର୍ଲଡ଼ ସିନିୟର ସିଟିଜେନ୍ ଡେ, ବିଶ୍ୱ ବରିଷ୍ଠ ନାଗରିକ ଦିବସ, ଏହା ପ୍ରଥମେ ଆମେରିକାରେ ରାଷ୍ଟ୍ରପତି ରୋନାଲ୍ଡ ରିଗନଙ୍କ ଦ୍ୱାରା ଏପ୍ରୁଭ୍ଡ ହୋଇ 1988, 1988 ମସିହା ଅଗଷ୍ଟ 21 ତାରିଖରେ ପାଳନ କରାଯାଇଥିଲା ଓ ଏହାକୁ ବିଶ୍ୱର ବରିଷ୍ଠ ନାଗରିକ ଦିବସ ରୂପେ ବିଶ୍ୱର ସମସ୍ତ ଦେଶ ଅଗଷ୍ଟ 21 ତାରିଖରେ ପାଳନ କରି ଆସୁ। World Senior Citizen Day, senior citizen କହିଲେ ଆମ ଭାଷାରେ ବରିଷ୍ଠ ବ୍ୟକ୍ତି କିମ୍ବା ବୁଢ଼ା ବ୍ୟକ୍ତି। ସେ ନିଜ ବାପା, ଅଜା ଅବା ଅନ୍ୟ କେହି ବି ହୁଅନ୍ତୁ, ସାରା ପରିବାରର ବୋଝ ତାଙ୍କ ଉପରେ ରୁହେ। ପରିବାର ଏକ ଗଛ ହେଲେ ସେ ମୂଳ ସଦୃଶ, ପରିବାର ଏକ ଘର ହେଲେ ସେ କାନ୍ଥ ସଦୃଶ। ସବୁ ଛାତର ବୋଝ ତାଙ୍କ ଉପରେ ହିଁ ଥାଏ। ସେ ପରିବାରର ଭଲମନ୍ଦ ବୁଝନ୍ତି। ପରିବାରର ସଦସ୍ୟଙ୍କୁ ନିଜ ଅନୁଭବ ଦ୍ୱାରା ଭଲ ଖରାପ ସଚେତନ କରାନ୍ତି। ପ୍ରତ୍ୟେକ ପରିବାରର ବରିଷ୍ଠ ବ୍ୟକ୍ତି ପରିବାରର ସାହସ ହୋଇଥାଏ। ତାଙ୍କ ବିନା ପରିବାର ଭୁଷୁଡ଼ିବାର ସମ୍ଭାବନା ବହୁତ ଥାଏ। ସେଇଥିପାଇଁ ନିଜ ବାପା ମା, ଅଜା ଆଈ ଏମାନଙ୍କୁ ତୁଚ୍ଛ ମନେ କରିବା ଉଚିତ ନୁହେଁ। କୁହନ୍ତିନି କି, "By the time you are 80 years old, you have learned everything, but you only have to remember it." କୁହନ୍ତି, ଯେତେବେଳେ ନିଜ ଉପରେ ଆସେ, ସେତେବେଳେ ହିଁ ଅନ୍ୟର କଷ୍ଟ ବୁଝି ହୁଏ। ଆଜିକାଲିର ଲୋକ ନିଜ ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି। ଏମିତି ପୁଅ ଜାଣିବେ କିପରି ସେ ମା ବାପା ଥିଲେ, ସେ ନିଜକୁ କେତେ ସାହସ ଦେଉଥିଲେ, ନିଜ ମା ବାପା ଥିଲେ କେତେ ତାକତ ମିଳେ। ଓ ଏଇ ୱାର୍ଲଡ଼ ସିନିୟର ସିଟିଜେନ୍ ଡେ ଏଇଥିପାଇଁ ମନାନ୍ତି ଯେ ନିଜ ମା ବାପା କିମ୍ବା ଅଜା ଆଈଙ୍କ ପୂର୍ବରେ କରିଥିବା କାର୍ଯ୍ୟ ଓ ତାଙ୍କ ଅବଦାନକୁ ମନେ ରଖିବା କିମ୍ବା ତାଙ୍କୁ ତାଙ୍କ ବଳିଦାନ କହି ପ୍ରାଉଡ଼ ଫିଲ୍ କରାଇବା ପାଇଁ ବିଶ୍ୱ ବରିଷ୍ଠ ଦିବସ ପାଳନ କରାଯାଏ। ସମସ୍ତେ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା। ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।